ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଫିଫ୍ଥ ଚାପ୍ଟର ଯତ୍ନେନ ସିଧି ପଢ଼ିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ତ କୌଣସି ଏକ ବାଟୋଇ ରାସ୍ତାରେ ଯାଉଥିଲା। ଆତପେନ ସହ ଶ୍ରାନ୍ତଃ ଅଭବତ୍। ଖରାରେ ସେ ଥକି ପଡ଼ିଲା। ଗମନ ସମୟେ ସହ ମାର୍ଗେ ପାର୍ଶ୍ୱ ଏକଂ ବିଶାଳଂ ବୃକ୍ଷମ୍ ଅପଶ୍ୟତ୍। ଯାଉଥିବା ରାସ୍ତା କଡ଼ରେ ସେ ଏକ ବଡ଼ ଗଛ ଦେଖିଲା। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ସେହି ଗଛ ତଳେ ଏକ ଦୁର୍ବଳ ବୁଢ଼ା ବସିଥିବାର ସେ ଦେଖିଲା। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ଥକି ଯାଇଥିବା ବାଟୋଇଟି ଚାଲିବାକୁ ସମର୍ଥ ନଥିଲା। ଅତଃ ସଃ ତଂ ବୃଦ୍ଧଂ ପୃଷ୍ଟବାନ୍, ଭୋ ମହାଶୟ। ଏଣୁ ସେ ସେହି ବୁଢ଼ାଟିକୁ ପଚାରିଲା, ଆହେ ମହାଶୟ, ଇତଃ କିୟଦ୍ ଦୂରେ ଗ୍ରାମଃ ଅସ୍ତି? ଏଠାରୁ କେତେ ଦୂରରେ ଗାଁ ଅଛି? ଭବାନ୍ ଜାନାତି ବା? ଆପଣ ଜାଣନ୍ତି କି? ବୃଦ୍ଧଃ କିମପି ଉତ୍ତରଂ ନ ଦତ୍ତବାନ୍। ବୁଢ଼ାଟି କିଛି ମଧ୍ୟ ଉତ୍ତର ଦେଲା ନାହିଁ। ପଥିକଃ ବହୁବାରଂ ପୃଷ୍ଟବାନ୍। ବାଟୋଇଟି ଅନେକ ଥର ପଚାରିଲେ। ପରନ୍ତୁ କିମପି ଉତ୍ତରଂ ନ ପ୍ରାପ୍ତବାନ୍। କିନ୍ତୁ କିଛି ମଧ୍ୟ ଉତ୍ତର ସେ ପାଇଲେ ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଥକି ଯାଇଥିବା ବାଟୋଇଟି କ୍ରୋଧିତ ହୋଇଗଲେ। ସଃ ମନସା ତଂ ବୃଦ୍ଧମ୍ ଅନିନ୍ଦତ୍ ଅଗ୍ରେ ଗମନାୟ ଯତ୍ନଂ କୃତବାନ ଚ। ସେ ମନ ମଧ୍ୟରେ ସେହି ବୁଢ଼ାକୁ ନିନ୍ଦା କରି ଆଗକୁ ଚାଲିବାକୁ ଲାଗିଲେ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍ ତଦା ସ ବୃଦ୍ଧଃ ତମ୍ ଉଚ୍ଚସ୍ୱରେଣ ଆହୂତବାନ୍। ବାଟୋଇଟି ଯେତେବେଳେ ଆଗକୁ ଚାଲିବାକୁ ଲାଗିଲା, ସେତେବେଳେ ସେ ବୁଢ଼ାଟି ତାକୁ ଜୋରରେ ଡାକିଲା। ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ଆଶ୍ଚର୍ଯ୍ୟ ହୋଇ ବାଟୋଇଟି ପଛକୁ ଦେଖିଲା। ତଦା ସଃ ବୃଦ୍ଧୋ ବଦତି, ମହାଶୟ, ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି ଇତି। ସେତେବେଳେ ସେ ବୁଢ଼ାଟି କହିଲା, ମହାଶୟ, ଯିବାର ଯୋଗ୍ୟ ଗ୍ରାମଟି ଏଠାରୁ କୋଶ ଦୂରରେ ଅଛି। କୁପିତ ପଥିକଃ ତମ୍ ଅବଦତ୍, ପୂର୍ବମ୍ ଅହଂ ପୁନଃ ପୁନଃ ପୃଷ୍ଟବାନ୍। ରାଗିଯାଇ ବାଟୋଇଟି ତାକୁ କହିଲା, ପ୍ରଥମେ ମୁଁ ଆପଣଙ୍କୁ ବାରମ୍ବାର ପଚାରିଲି। ଭବାନ୍ କିମପି ଉତ୍ତରଂ ନ ଦଦାତି। ଆପଣ କିଛି ଉତ୍ତର ମଧ୍ୟ ଦେଲେ ନାହିଁ। ଇଦାନୀଂ ପୃଷ୍ଠତଃ କିମର୍ଥଂ ବଦତି? ବର୍ତ୍ତମାନ ପଛରୁ କ'ଣ ପାଇଁ କହୁଛନ୍ତି? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ୍, ତଦା ଭବାନ୍ ଅଗ୍ରେ ଗମିଷ୍ୟତି ନ ବା ଇତି ଅହଂ ନ ଜ୍ଞାତବାନ୍। ବୁଢ଼ାଟି ଧୀର ସ୍ୱରରେ କହିଲା, ସେତେବେଳେ ଆପଣ ଆଗକୁ ଯିବେ ବୋଲି ମୁଁ ଜାଣିନଥିଲି। ଯଦି ଭବାନ୍ ଅଗ୍ରେ ନ ଗଚ୍ଛତି ତର୍ହି ମମ ଉତ୍ତରଂ ବ୍ୟର୍ଥ ସ୍ୟାତ୍। ଯଦି ଆପଣ ଆଗକୁ ନ ଯାଇଥାନ୍ତେ, ତେବେ ମୋର ଉତ୍ତର ବ୍ୟର୍ଥ ଯାଇଥାନ୍ତା। ଇଦାନୀଂ ଭବାନ୍ ନୂନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ବର୍ତ୍ତମାନ ଆପଣ ନିଶ୍ଚୟ ଆଗକୁ ଯିବେ ବୋଲି ମୁଁ ନିଶ୍ଚିତ ହୋଇଛି। ଅତଃ ଉତ୍ତରଂ ଦଦାମି। ଏଣୁ ମୁଁ ଉତ୍ତର ଦେଉଛି। ଯଃ ଗଚ୍ଛତି ସଃ ଏବ ଗନ୍ତବ୍ୟ ସ୍ଥାନ ପ୍ରାପ୍ନୋତି। ଯିଏ ଯାଏ ସେ ହିଁ ଗମନଯୋଗ୍ୟ ସ୍ଥାନକୁ ପାଇଥାଏ। ଅତଏବ ଉକ୍ତಂ ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି। ଏଣୁ କୁହାଯାଇଛି ଯେ ଯତ୍ନଶୀଳ ଲୋକର ଭାଗ୍ୟ ପ୍ରତିଦିନ ଫଳେ ବୋଲି। ତ ପିଲାମାନେ, ଆଶା କରୁଛି ଯତ୍ନେନ ସିଦ୍ଧିର ପ୍ରତିଟି ଲାଇନ୍ ଓଡ଼ିଆରେ ଭଲ ଭାବରେ ବୁଝି ସାରିଥିବ। ଏବେ ଆମେ ଅଭ୍ୟାସଆଲୋଚନା କରିବା। ତ ପିଲାମାନେ, 1 ନମ୍ବର ଦେଖ, ଏକେନ ପଦେନ ଉତ୍ତରଂ ଲିଖିତ। ଗୋଟିଏ ପଦରେ ଉତ୍ତର ଲେଖ। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ପଥିକଃ ଶ୍ରାନ୍ତଃ କଥମ ଅଭବତ୍। ତାହେଲେ ବାଟୋଇଟି କିପରି ଥକି ପଡ଼ିଲା ବା କିପରି ଶାନ୍ତ ହୋଇଗଲା? ତାହେଲେ ଆମେ ଜାଣିଛେ ଖରାରେ ବାଟୋଇଟି ଥକି ପଡ଼ିଲା। ଆଚ୍ଛା, ତାହେଲେ ଏଠି କ'ଣ ହେବ ନା ଆତପେନ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପଥିକଃ ଶ୍ରାନ୍ତଃ ଆତପେନ ଅଭବତ୍। ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ପଥିକଃ ମାର୍ଗେ କିମ୍ ଅପଶ୍ୟତ୍। ତାହେଲେ ବାଟୋଇଟି ଯାଉଥିବା ରାସ୍ତାରେ କ'ଣ ଦେଖିଲା? ଓକେ, ତାହେଲେ ଆମେ ଜାଣିଛେ ଏଠି ବୃକ୍ଷ ବା ଗଛ, ବଡ଼ ଗଛ ଦେଖିଲା। ତାହେଲେ ଏଠି କ'ଣ ହେବ ନା ବୃକ୍ଷମ୍। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପଥିକଃ ମାର୍ଗେ ବୃକ୍ଷମ୍ ଅପଶ୍ୟତ୍। ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଗ୍ରାମଃ ଇତଃ କିୟ ଦୂରେ ଅସ୍ତି? ତାହେଲେ ଏଠାରୁ ଗାଁ କେତେ ଦୂରରେ ଅଛି? ଆମେ ଜାଣିଛେ କ୍ରୋଶମିତେ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, କୀଦୃଶଃ ପଥିକଃ କୁପିତଃ ଅଭବତ୍। ତାହେଲେ କିପରି ବାଟୋଇଟି ରାଗିଗଲା? ନା ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଓକେ, ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, କ୍ରୋଶମିତେ ଦୂରେ କଃ ଅସ୍ତି? ଓକେ, ଏଠି ଆନ୍ସର୍ କ'ଣ ହେବ? କୋଶମିତ ଦୂରେ ଗ୍ରାମଃ ଅସ୍ତି।
ତ ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ଯଃ ଗଚ୍ଛତି ସଃ ଏବ କିଂ ପ୍ରାପ୍ନୋତି? ଏହାର ଆନ୍ସର୍ କ'ଣ ହେବ? ଯଃ ଗଚ୍ଛତି ସଃ ଏବଂ ଗନ୍ତବ୍ୟ ସ୍ଥାନଂ ପ୍ରାପ୍ନୋତି। ଓକେ, ତ ନେକ୍ସଟ 6 କ୍ୱେଶ୍ଚିନ୍ ଦେଖ, କସ୍ୟ ଜନସ୍ୟ ଭାଗ୍ୟଂ ନୂନଂ ଫଳତି? ଓକେ, ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନୂନଂ ଫଳତି। ଓକେ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ମାତୃଭାଷାୟା ଅନୁବାଦଂ କୁରୁତ ବା ମାତୃଭାଷାରେ ଅନୁବାଦ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ତାହେଲେ ଏହାର ଓଡ଼ିଆ କ'ଣ ହେବ ନା କୌଣସି ଏକ ବାଟୋଇ ରାସ୍ତାରେ ଯାଉଥିଲା। ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଆତପେନ ସହ କ୍ଳାନ୍ତଃ ଅଭବତ୍। ତାହେଲେ ଖରାରେ ସେ ଥକି ପଡ଼ିଲା। ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଭବାନ ଜାନତି ବା, ଆପଣ ଜାଣନ୍ତି କି? ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ପଥିକଃ ବହୁବାରଂ ପୃଷ୍ଟବାନ। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ବାଟୋଇଟି ଅନେକ ଥର ପଚାରିଲା। ତ ନେକ୍ସଟ ଉଁ କ୍ୱେଶ୍ଚିନ୍ ଦେଖ, ତଦା ସ ବୃଦ୍ଧଃ ବଦତି। ତାହେଲେ ୟାର ଓଡ଼ିଆ କ'ଣ ହେବ ନା ସେତେବେଳେ ସେ ବୁଢ଼ାଟି କହିଛି। ପିଲାମାନେ, 3 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ପଥିକଃ। ଏଠି ତଳେ କିଛି ଅପସନ୍ ଅଛି, ତ ଏ ଅପସନ୍ରୁ ବାଛିକି ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ତ ଆମେ ଜାଣିଛେ କ୍ଳାନ୍ତଃ ପଥିକଃ। ଓକେ, ତାହେଲେ ଏଠି ଲେଖିବାକୁ ପଡ଼ିବ ତୁମକୁ କ୍ଳାନ୍ତଃ ପଥିକଃ। ଓକେ, ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଗ୍ରାମଃ। ତାହେଲେ ଏଠି କ'ଣ ହେବ? ଗନ୍ତବ୍ୟ ଗ୍ରାମଃ। ଓକେ, ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ଶୀର୍ଣ୍ଣଃ ଡ୍ୟାସ୍। ତାହେଲେ ଏଠି କ'ଣ ହେବ? ଶୀର୍ଣ୍ଣଃ ବୃଦ୍ଧଃ। ଓକେ, ତ ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ବିଶାଳଂ ଡ୍ୟାସ୍। ତାହେଲେ ଆମେ ଜାଣିଛେ ବିଶାଳଂ ବୃକ୍ଷಂ। ଓକେ, ତ ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ଶ୍ରାନ୍ତଃ ଡ୍ୟାସ୍। ତାହେଲେ ଏଠି କ'ଣ ହେବ? ଶ୍ରାନ୍ତଃ ପଥିକଃ। ଓକେ, ତ ନେକ୍ସଟ ଚ କ୍ୱେଶ୍ଚିନ୍ ଦେଖ, ଯତ୍ନଶୀଳସ୍ୟ ଡ୍ୟାସ୍। ତାହେଲେ ଯତ୍ନଶୀଳସ୍ୟ ଜନସ୍ୟ। ଓକେ, ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ତାହେଲେ ରେଖାଙ୍କିତ ପଦକୁ ଠିକ୍ କରିବା। ଓକେ, ତ କ କ୍ୱେଶ୍ଚିନ୍ ଦେଖ, ଏକଂ ବିଶାଳଃ ବୃକ୍ଷମ୍ ଅପଶ୍ୟତ୍। ତାହେଲେ ଦେଖ, ରେଖାଙ୍କିତ ପଦ ଅଛି ବିଶାଳଃ, ତାହେଲେ ଏଠି ଆମେ ଜାଣିଛେ ଯେ ବିଶାଳଂ। ଓକେ, ତାହେଲେ ଏଠି ଲେଖିବାକୁ ପଡ଼ିବ ନା ଏକଂ ବିଶାଳଂ ବୃକ୍ଷମ୍ ଅପଶ୍ୟତ୍। ତ ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, କ୍ଳାନ୍ତଃ ପଥିକଂ ଚଳନକ୍ଷମଃ ନ ଆସୀତ୍। ଓକେ, ଏଠି ରେଖାଙ୍କିତ ପଦ କ'ଣ ଅଛି ନା ପଥିକଂ। ଓକେ, ତାହେଲେ ଏଠି ଆମେ ଜାଣିଛେ ଯେ ପଥିକଃ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ଓକେ, ତ ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ବିସ୍ମିତଂ ପଥିକଃ ପୃଷ୍ଠଦେଶಂ ଅବଲୋକିତବାନ। ତାହେଲେ ଏଠି ରେଖାଙ୍କିତ ପଦ ଦେଇଛି ବିସ୍ମିତଂ। ଓକେ, ତାହେଲେ ଏଠି କ'ଣ ହେବ ନା ବିସ୍ମିତଃ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବିସ୍ମିତଃ ପଥିକଃ ପୃଷ୍ଠଦେଶಂ ଅବଲୋକିତବାନ। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ଗନ୍ତବ୍ୟଃ ଗ୍ରାମଂ ଇତଃ କ୍ରୋଶମିତେ ଦୂରେ ଅସ୍ତି। ଓକେ, ତାହେଲେ ଏଠି ରେଖାଙ୍କିତ ପଦ କ'ଣ ଦେଇଛି? ଗ୍ରାମଂ। ଓକେ, ତାହେଲେ ଏଠି କ'ଣ ହେବ ନା ଗ୍ରାମଃ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ନା ଗନ୍ତବ୍ୟଃ ଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି। ଓକେ, ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ବୃଦ୍ଧଃ ଶାନ୍ତଂ ସ୍ୱରେଣ ଉକ୍ତବାନ। ଓକେ, ତାହେଲେ ଏଠି ଦେଖ, ରେଖାଙ୍କିତ ପଦ କ'ଣ ଅଛି ନା ଶାନ୍ତଂ। ଓକେ, ତାହେଲେ ଏଠି କ'ଣ ହେବ ନା ଶାନ୍ତେନ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ନା ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ତମ୍ଭଦ୍ୱୟଂ ଯୋଜୟତ, ସ୍ତମ୍ଭ ମିଳାଅ। କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି। ଓକେ, ଏଇଟାକୁ ଆମକୁ ଯୋଡ଼ିବାକୁ ପଡ଼ିବ। ତାହେଲେ ଗୋଟେ ଆମକୁ ଦେଇଦେଇଛି ଯେମିତିକି ବିଶାଳମ ବୃକ୍ଷମ। ଓକେ, ସେଇଭଳି ଶୀର୍ଣ୍ଣଃ, ତାହେଲେ ଏଠି କ'ଣ ହେବ? ବୃଦ୍ଧଃ। ନେକ୍ସଟ କ୍ଳାନ୍ତଃ, ଏଠି କ'ଣ ହେବ? ପଥିକଃ। ନେକ୍ସଟ ପଥିକଃ, ତାହେଲେ ଏଠି କ'ଣ ହେବ? କୁପିତଃ। ନେକ୍ସଟ ଗନ୍ତବ୍ୟଃ, ଏଠି କ'ଣ ହେବ? ଗ୍ରାମଃ। ଓକେ, ତ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟାନି ରଚୟତ, ତାହେଲେ ବାକ୍ୟ ରଚନା କର। ଓକେ, ତାହେଲେ ଏଠି ଦେଖ ଦେଇଛି ଉପବିଶତି, ବଦତି, ଭବାନ, ଦଦାତି, ଆସୀତ। ଓକେ, ତାହେଲେ ଏସବୁକୁ ନେଇକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତାହେଲେ ପ୍ରଥମେ ଦେଖ ଉପବିଶତି, ତାହେଲେ ଉପବିଶତି ଲଗେଇକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ତାହେଲେ ବୃଦ୍ଧଃ ବୃକ୍ଷସ୍ୟ ଅଧଃ ଉପବିଶତି ସ୍ମ। ଓକେ, ଆମେ ଟେକ୍ସଟ ପଢ଼ିଛେ, ତାହେଲେ ଏଇଟା ବି ଆମେ ବାକ୍ୟ ଗଠନ କରିପାରିବା। ତ ନେକ୍ସଟ ବଦତି, ସହ ଅହಂ ବଦତି, ଭବାନ ଲଗେଇକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ ନା ଭବାନ ଭିକ୍ଷାଂ ଦେହି। ଓକେ, ତ ନେକ୍ସଟ ଦଦାତି, ସହ ଭିକ୍ଷୁକାୟ ଧନଂ ଦଦାତି।
ଓକେ, ଆସୀତ୍। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। ଓକେ, ତ ନେକ୍ସଟ 7 ନମ୍ବର ଦେଖ, ଶୁଦ୍ଧପଦଂ ରଚୟତ ବା ଶୁଦ୍ଧପଦ ଲେଖ। ଓକେ, ତ ପିଲାମାନେ ଦେଖ, ଏଠି ଫାର୍ଷ୍ଟ ଦେଇଛି ଥିପକଃ, ତାହେଲେ ୟାର ଶୁଦ୍ଧପଦ କ'ଣ ହେବ ନା ପଥିକଃ। ଓକେ, ତ ନେକ୍ସଟ ଦେଇଛି ମହୋୟଦ, ତାହେଲେ ୟାର ଶୁଦ୍ଧପଦ କ'ଣ ହେବ ନା ମହୋଦୟ। ଓକେ, ତ ପିଲାମାନେ ମକିପି, ଓକେ, ୟାର ଶୁଦ୍ଧପଦ କ'ଣ ହେବ ନା କିମପି। ଓକେ, ତ ପିଲାମାନେ ନେକ୍ସଟ ବାନ୍ଭ, ତାହେଲେ ୟାର ଶୁଦ୍ଧପଦ କ'ଣ ହେବ? ଭବାନ। ନେକ୍ସଟ ପିଲାମାନେ ଉରତମ, ତାହେଲେ ୟାର ଶୁଦ୍ଧପଦ କ'ଣ ହେବ? ଉତ୍ତରମ। ଓକେ, ତ ନେକ୍ସଟ 8 ନମ୍ବର ଦେଖ ପିଲାମାନେ, ସନ୍ଧି ବିଚ୍ଛେଦଂ କୁରୁତ ନା ସନ୍ଧି ବିଚ୍ଛେଦ କର। ତାହେଲେ କିମପି ଦେଇଛି, ତାହେଲେ କିମପିର ସନ୍ଧି ବିଚ୍ଛେଦ କ'ଣ ହେବ ନା କିମ୍ ଯୁକ୍ତକ ଅପି। ଓକେ, ନିଶ୍ଚିତମର ସନ୍ଧି ବିଚ୍ଛେଦ କ'ଣ ହେବ ନା ନିଃ ଯୁକ୍ତକ ଚିତମ। ଓକେ, ତ ନେକ୍ସଟ ପ୍ରାପ୍ନୋତି, ତାହେଲେ ପ୍ରାପ୍ନୋତିର ସନ୍ଧି ବିଚ୍ଛେଦ କ'ଣ ହେବ ନା ପ୍ରଯୁକ୍ତକ ଆପ୍ନୋତି। ଓକେ, ତ ନେକ୍ସଟ କଶ୍ଚିତ୍, ତାହେଲେ କଶ୍ଚିତର ସନ୍ଧି ବିଚ୍ଛେଦ କ'ଣ ହେବ ନା କହ ଯୁକ୍ତକ ଚିତ୍, କଶ୍ଚିତ୍। ଓକେ, ତ ପିଲାମାନେ ଆଶା କରୁଛି ଯତ୍ନେନ ସିଦ୍ଧିର ଅଭ୍ୟାସଆଲୋଚନା ସହଜରେ ବୁଝି ସାରିଥିବ। ଯଦି କିଛି ଡାଉଟ୍ ଆସେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ଚାପ୍ଟରର ଆଲୋଚନା କରିବା। Thank you.